ସଦାପ୍ରଭୁଙ୍କର ସ୍ୱଭାବ କ'ଣ? ଆଶୀର୍ବାଦ କରିବା। ଯେତେବେଳେ ଅବ୍ରାହମଙ୍କର ସନ୍ତାନ ନଥିଲା, ସେତେବେଳେ ସଦାପ୍ରଭୁ ଆଶୀର୍ବାଦ କରି ଏହି କଥା କହୁଛନ୍ତି, ଆମ୍ଭେ ତୁମର ବଂଶ ବୃଦ୍ଧି କରିବା, ପୃଥିବୀର ଧୂଳି ପରି ଆମେ ତୁମର ବଂଶକୁ ଅଗଣ୍ୟ କରିବା। 15 ଅଧ୍ୟାୟରେ ମଧ୍ୟ 5 ପଦରେ ସେ କହୁଛନ୍ତି, ଆକାଶର ତାରାଗଣକୁ ତୁମେ ଗଣିପାରିବ ନାହିଁ, ତୁମର ବଂଶ ମଧ୍ୟ ଏହି ପ୍ରକାରେ ହେବ। ହେଲେ ସଦାପ୍ରଭୁ ଆଶୀର୍ବାଦ କରୁଛନ୍ତି, ପ୍ରତ୍ୟେକ ତାଙ୍କର ଆଶୀର୍ବାଦରେ ବୃଦ୍ଧି ହେବ, ତୁମେମାନେ ବୃଦ୍ଧି ପାଇବ ବୋଲି ଆଶୀର୍ବାଦ କରୁଛନ୍ତି। ଏହି ଆଶୀର୍ବାଦ, ଏହି ବୃଦ୍ଧିକୁ ଆମ୍ଭେମାନେ ନିଜର କରିବା। ଯଦି ଆପଣଙ୍କ ପରିବାର ବୃଦ୍ଧି ପାଇବାକୁ ଆପଣ ଚାହାନ୍ତି, ଯଦି ତାହା ହୋଇପାରୁନାହିଁ, ହେଲେ ଆଜି ସଦାପ୍ରଭୁଙ୍କର ଏହି ପ୍ରତିଜ୍ଞାକୁ ଆପଣ ନିଜର କରନ୍ତୁ ଆଉ ଆପଣ ସ୍ୱୀକାର କରନ୍ତୁ, ସଦାପ୍ରଭୁ ମୋତେ ବୃଦ୍ଧି କରିବେ। ସଦାପ୍ରଭୁ ଆମର ପରିବାରକୁ ବୃଦ୍ଧି କରିବାକୁ ଚାହାନ୍ତି, ଆମମାନଙ୍କର ମଣ୍ଡଳୀକୁ ବୃଦ୍ଧି କରିବାକୁ ଚାହାନ୍ତି।